ସମୁଦ୍ର ଭିତରେ ବୁଡ଼ି ରହିଛି ଦ୍ୱାରକା ନଗରୀ। ଏହି କଥା କେତେ ସତ? ଏକଦା ଭଗବାନ ଶ୍ରୀକୃଷ୍ଣଙ୍କର କୁହାଯାଉଥିବା ଦ୍ୱାରକା ନଗରୀକୁ ଭଗବାନ ସ୍ୱୟଂ କାହିଁକି ସମୁଦ୍ରରେ ବୁଡ଼ାଇ ଦେଇଥିଲେ? କ'ଣ ଲୁଚି ରହିଛି ଏହା ପଛରେ କାରଣ? ଅବା କାହାର ଅଭିଶାପରେ ଏପରି ଘଟିଛି? ଆପଣ ଦ୍ୱାରକା ନଗରୀ ସମୁଦ୍ରରେ ଲୀନ ହେବା ପଛରେ କେଉଁ କାରଣ ଜାଣିଛନ୍ତି? ଦର୍ଶକ ବନ୍ଧୁ, ପୌରାଣିକ ଧର୍ମଗ୍ରନ୍ଥ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ମଥୁରାରେ ହୋଇଥିଲା ଆଉ ତାଙ୍କ ବାଲ୍ୟକାଳ ଗୋକୁଳରେ କଟିଥିଲା। ପରେ କଂସଙ୍କ ନିମନ୍ତ୍ରଣ କ୍ରମେ ସେ ମଥୁରା ଯାଇ ତାଙ୍କ ନିଧନ ମଧ୍ୟ କରିଥିଲେ। ଏହାପରେ ସମସ୍ତଙ୍କୁ ନେଇ ସେ ଦ୍ୱାରକା ନଗରୀ ବସାଇଥିଲେ। ମହାଭାରତ ଯୁଦ୍ଧକୁ 36 ବର୍ଷ ପୂରିବା ପରେ ଦ୍ୱାରକା ନଗରୀ ସମ୍ପୂର୍ଣ୍ଣ ରୂପେ ସମୁଦ୍ରରେ ବୁଡ଼ି ଯାଇଥିଲା। ଏହା ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ସମେତ ଯଦୁବଂଶ ନିଜ ପ୍ରାଣ ତ୍ୟାଗ କରିଦେଇଥିଲେ। ନିକଟ ଅତୀତରେ ବୈଜ୍ଞାନିକଙ୍କୁ ଗୁଜୁରାଟର ଆରବ ସାଗର ମଧ୍ୟରେ ବୁଡ଼ି ରହିଥିବା ଏକ ସୁନ୍ଦର ନଗରୀ ଦେଖିବାକୁ ମିଳିଥିଲା। ଏଠାରେ ମିଳିଥିବା କିଛି ଅବଶେଷକୁ ଦେଖିଲେ ଜଣାପଡ଼ୁଥିଲା ଯେ ଏହା ଆଉ କିଛି ନୁହେଁ, ବରଂ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ବସାଯାଇଥିବା ଦ୍ୱାରକା ନଗରୀ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଶ୍ରୀକୃଷ୍ଣଙ୍କର ଏହି ଦ୍ୱାରକା ନଗରୀ କିପରି ବୁଡ଼ି ଯାଇଥିଲା? ଆଜି ଜାଣନ୍ତୁ ଆମର ଏହି ସ୍ୱତନ୍ତ୍ର ଭିଡ଼ିଓରୁ। ଯେବେ ମହାଭାରତ ଯୁଦ୍ଧ ସମାପ୍ତ ହୋଇଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ହସ୍ତିନାପୁରକୁ ପାଣ୍ଡବମାନଙ୍କୁ ଦେଇ ଦ୍ୱାରକା ଆସି ରାଜ୍ୟଭାର ସମ୍ଭାଳିଥିଲେ। ଶେଷରେ ନିଜ ଅନ୍ତିମ ଦିନରେ ଯେତେବେଳେ ଭଗବାନ ଦେହତ୍ୟାଗ କରିଥିଲେ, ଏହାପରେ ଦ୍ୱାରକା ନଗରୀ ସମୁଦ୍ରରେ ବୁଡ଼ି ଯାଇଥିଲା। ଏଥିରେ ମୁଖ୍ୟତଃ ଦୁଇଟି କାରଣ ଶୁଣିବାକୁ ମିଳିଥାଏ। ପ୍ରଥମରେ କୌରବଙ୍କ ମାତା ଗାନ୍ଧାରୀଙ୍କର ଦିଆଯାଇଥିବା ଅଭିଶାପ ବି ହୋଇପାରେ। ମହାଭାରତ ଯୁଦ୍ଧରେ କୌରବଙ୍କ ମୃତ୍ୟୁ ପରେ ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ, ତାଙ୍କ ବଂଶ ଲୋପ ପାଇଲା ଭଳି ଭଗବାନ ଶ୍ରୀକୃଷ୍ଣଙ୍କ ବଂଶ ମଧ୍ୟ ଆଗକୁ ନ ବଢ଼ୁ। ଶେଷରେ ଦ୍ୱାରକା ନଗରୀ ଧ୍ୱଂସ ପାଇଲା। ଜଣେ ଶିକାରୀ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହେବାର ଅଭିଶାପ ମଧ୍ୟ ମିଳିଥିଲା। ଏହି ଅଭିଶାପକୁ ଭଗବାନ ଗ୍ରହଣ ମଧ୍ୟ କରିଥିଲେ, କାରଣ ପ୍ରଭୁ ନିଜେ ଚାହୁଁଥିଲେ ଯେପରି ମାତା ଗାନ୍ଧାରୀ ତାଙ୍କୁ ଅଭିଶାପ ଦିଅନ୍ତୁ। ଏମିତିରେ ପୃଥିବୀରେ ଯେତେବେଳେ ଧର୍ମର ପୁନଃ ସ୍ଥାପନ ହେଲା, ସେତେବେଳେ ଭଗବାନଙ୍କର ଜୀବନର ଉଦ୍ଦେଶ୍ୟ ମଧ୍ୟ ସମାପ୍ତ ହୋଇଯାଇଥିଲା। ସେ ନିଜ ଲୋକକୁ ଫେରିବାକୁ ଚାହୁଁଥିଲେ। ଏହି କ୍ରମରେ ଦ୍ୱାରକା ନଗରୀ ବୁଡ଼ି ଯାଇଥିଲା। ଦ୍ୱିତୀୟରେ ଅନେକ ମୁନି ଋଷି ମିଶି ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ। ଏକଦା ଜଙ୍ଗଲରେ ଋଷି ବିଶ୍ୱାମିତ୍ର କାଶ୍ୟପ ଗଲା ସମୟରେ ପୁତ୍ର ଶାମ୍ବ ନିଜ ସାଙ୍ଗଙ୍କ ସହ ମିଶି ତାଙ୍କର ମଜା ଉଡ଼େଇଥିଲେ। ଏହି କାରଣରୁ ଋଷି ରାଗିଯାଇ ତାଙ୍କୁ ଅଭିଶାପ ଦେଇଥିଲେ। ହୁଏତ ଏହାପରେ ଦ୍ୱାରକା ନଗରୀ ବୁଡ଼ିଯାଇଛି। ଥରେ ଭଗବାନ ଜଙ୍ଗଲରେ ଏକ ଗଛ ତଳେ ଶୋଇଥିବା ସମୟରେ ମାତା ଗାନ୍ଧାରୀଙ୍କର କଥା ଭାବୁଥିଲେ। ଏହି ସମୟରେ ସେଠାରେ ଏକ ଶିକାରୀ ଆସିଥିଲେ ଆଉ ପ୍ରଭୁଙ୍କ ପାଦକୁ ହରିଣ ଭାବି ଶର ମାରିଥିଲେ। ତାଙ୍କ ବୁଢ଼ା ଆଙ୍ଗୁଠିରେ ଏହା ଯାଇ ବାଜିଥିଲା। ଏହାପରେ ତାଙ୍କ ପାଦରୁ ରକ୍ତ ବାହାରିଲା। ଶେଷରେ ସେ ନିଜ ଦେହତ୍ୟାଗ କଲେ। ପରେ ଅର୍ଜୁନ ଆସି ପ୍ରଭୁଙ୍କର ଅନ୍ତିମ ସଂସ୍କାର କରିଥିଲେ ଏବଂ ଦ୍ୱାରକା ନଗରୀବାସୀଙ୍କୁ ଅର୍ଜୁନ ହସ୍ତିନାପୁର ନେଇଗଲେ। ଏହାପରେ ସମୁଦ୍ର ମାଡ଼ି ଆସି ଦ୍ୱାରକା ନଗରୀକୁ ବୁଡ଼ାଇଥିବାର ଶୁଣିବାକୁ ମିଳେ। କୁହାଯାଏ 1963 ମସିହାରେ ପୁରାତନ ତତ୍ତ୍ୱବିତ୍ ସମୁଦ୍ରରେ ଦ୍ୱାରକା ନଗରୀର କିଛି ଅବଶେଷ ପାଇଥିଲେ। 3000 ବର୍ଷ ପୁରୁଣା ବାସନ ମଧ୍ୟ ଦେଖିବାକୁ ପାଇଥିଲେ। ତେବେ ଆପଣ ଏହାକୁ ନେଇ କ'ଣ ଶୁଣିଛନ୍ତି, ଆମ ସହ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।